ବିଦ୍ୟୁତ୍ ଉପଭୋକ୍ତାଙ୍କୁ ଟାଟାର ଜୁଲୁମ। ମାତ୍ରାଧିକ ବିଦ୍ୟୁତ୍ ବିଲ୍, ଅତ୍ୟଧିକ ବିଦ୍ୟୁତ୍ କାଟ, କର୍ମଚାରୀଙ୍କ ଦୁର୍ବ୍ୟବହାରକୁ ବିରୋଧ କରି ଗ୍ରାହକଙ୍କ ଆନ୍ଦୋଳନ ଚେତାବନୀ। ଓଡ଼ିଶାରେ ବିଗତ ସରକାର ସମୟରୁ ଟାଟା ପାୱାର ବିଦ୍ୟୁତ୍ ପରିଚାଳନାର ଦାୟିତ୍ୱ ନେଇଛି। କିନ୍ତୁ ଯେବେଠାରୁ ଟାଟା ପାୱାର ଏ କାର୍ଯ୍ୟ ନେଇଛି, ସେବେଠାରୁ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ଏକ ପ୍ରକାର ଜୁଲମ କରୁଥିବା ବିଦ୍ୟୁତ୍ ଗ୍ରାହକମାନେ ଅଭିଯୋଗ କରି ଆସୁଛନ୍ତି। ଅନୁଗୁଳ ଜିଲ୍ଲା ବଅଁରପାଳ ସବଷ୍ଟେସନ ଅଧୀନରେ ଥିବା ଅଞ୍ଚଳଗୁଡ଼ିକରୁ ବିଦ୍ୟୁତ୍ ଉପଭୋକ୍ତାମାନେ ଏକତ୍ରିତ ହୋଇ ଟିପିସିଓଡିଏଲ୍ ଅଫିସକୁ ଅଭିଯୋଗ କରିବାକୁ ଆସିଥିଲେ। ସେମାନଙ୍କ ଅଭିଯୋଗ ହେଉଛି, ପୂର୍ବ ସମୟ ଅପେକ୍ଷା କମ୍ ବିନିଯୋଗ ବ୍ୟବହାର ହେଉଥିଲେ ମଧ୍ୟ ବିଲ୍ ଟଙ୍କାରେ ପରିବର୍ତ୍ତନ ନ ହୋଇ ମଧ୍ୟ ଅନେକ ଅଧିକ ଆସୁଛି। ସେଭଳି କିଛି ଗ୍ରାହକଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ ହୋଇନଥିଲେ ମଧ୍ୟ ବିଲ୍ ଆସୁଛି। ସେଭଳି ଅସମୟରେ ବାରମ୍ବାର ବିଦ୍ୟୁତ୍ କାଟ, ଲୋ ଭୋଲ୍ଟେଜ ସମସ୍ୟା ଉପଭୋକ୍ତାଙ୍କୁ ବ୍ୟଥିତ କରିଛି। ଏଥିସହିତ ବାରମ୍ବାର ଅଭିଯୋଗ କରିବା ଦ୍ୱାରା ବିଦ୍ୟୁତ୍ ବିଭାଗ ତରଫରୁ ସଂଯୋଗକୁ କାଟିଦେବାକୁ ଧମକ ଦେବା, ମିଥ୍ୟା ବିଦ୍ୟୁତ୍ ଚୋରିରେ ଫସାଇବା ଟାଟା ପାୱାର ପକ୍ଷରୁ ଧମକ ମିଳିଛି। ଏସବୁ ସମସ୍ୟାକୁ ନେଇ ଗ୍ରାହକମାନେ ବଅଁରପାଳ ଅଫିସ ଯାଇଥିବା ବେଳେ ଅଫିସ ବନ୍ଦ କରି ପୋଲିସ ଲଗାଇ ଗ୍ରାହକଙ୍କୁ ଧମକ ଦିଆଯାଉଛି। ଅଭିଯୋଗ ପତ୍ର ଗ୍ରହଣ କରିବା ପରିବର୍ତ୍ତେ ପୋଲିସ ଥାନାକୁ ଡାକିବାକୁ ନେଇ ଗ୍ରାହକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଏଭଳି ଏକ ମୌଳିକ ସମସ୍ୟାକୁ ନେଇ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବା ନେଇ ଉପଭୋକ୍ତାଙ୍କ ତରଫରୁ ସୂଚନା ମିଳିଛି। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।